ଇ ଧରା ପୃଷ୍ଠରେ ଆଦି ମାତା ଜନ୍ମ ହେଲେ।
ହଁ।
ଆଦି ମାତା ହଉଛନ୍ ଗୋମାତା।
ଗୋମାତା।
ତ ସର୍ବପ୍ରଥମେ ଆଦି ମାତା ଜନ୍ମ ହେଲେ।
ହଁ।
ଆଦି ମାତା କିଛି ନା କିଛି ଭୁଲ କାମ କଲେ ବୋଲିକରି ଆଜି ସମସ୍ତଙ୍କର ଘରେ ଘରେ ବାନ୍ଧି କରି ରଖୁଛନ୍।
ହଇ ଗୋ।
ନହେଲେ ସର୍ବପ୍ରଥମେ ସମସ୍ତେ ତାଙ୍କୁ ପୂଜା କରବାର କଥା।
ହଁ, ହଁ।
ସେ ଗୋମାତା ସମସ୍ତଙ୍କର ମଣିଷଙ୍କର ଅଇଁଠା ଖାଉଛନ୍।
ହଇ ଗୋ।
ସେଟା ଇହାଦେ ନାଇଁ କହେ, ତାଙ୍କର ଭୁଲ କରିଥିଲେ ବୋଲିକରି ଖାଉଛନ୍।
ହଁ। ହଁ।
ତ ଗୋମାତାଙ୍କର ତଥାପି ସବୁ ତାଙ୍କର ପବିତ୍ର ହେଲା, ତାଙ୍କର ତୁଣ୍ଡଟା ଅପବିତ୍ର ହେଇଗଲା।
ବୋଇଲେ ତାଙ୍କର ମୁହଁ ବାଟକେ ଅଶୁଦ୍ଧ, ପଛ ବାଟକେ ସବୁ ଶୁଦ୍ଧ।
କାହିଁକି?
କ୍ୟା ଯେ?
ଜଣଙ୍କର ଶାପ୍ୟ ପଡିଲା ବୋଲିକରି ତାଙ୍କର ମୁହଁଟା ଅଶୁଦ୍ଧ ହେଇଗଲା।
ହଇ ଗୋ।
ନହେଲେ ଗୋମାତା ସବୁ ଶୁଦ୍ଧ।
ହଁ।
ହଁ।
ଗୋଲୋଚନ କାମ ଦେସି ଛୁଆମାନଙ୍କୁ ତୁମେ ଏନ୍ତା ଚିତା ଦେସନ୍ କି?
ଗୋରୁଚନା ଚିତା ଆଗେ ଦଉଥିଲେ। ହଁ।
ଗୋ ଚର୍ମ ବି କାମ ଦଉଛି।
କାମ ଦେସି ଗୋ।
ବାଦ୍ୟ ଯନ୍ତ୍ର ବନୁଛେ ସବୁ।
ହଁ ହଁ।
ଗୋବର ବି କାମ ଦେସି।
କାମ ଦେସି।
ହେଟା କାତେ କାମ ଦବା ଗୋ?
ଆମେ ଲକ୍ଷ୍ମୀ ପୂଜା କର୍ମୁ ଯେ ଇହାଦେ ମାଣବସାନୁ ଯେ ସମସ୍ତେ ଆଗେ ଗୋବର କେ ଇଟା କରି କରି ତ କରସନ୍।
ଢାଲସୁଁ ତାଲ ଗୋ ଆଗେ।
ଗୋମୂତ୍ର ବି କାମ ଦେସି।
ହଁ ହଁ।
ଗୋମୂତ୍ର ତ କାମ ଦଉଛେ। ଆମର ଗାଁର ଗୋଟେ କିଡନୀ ଫେଲ ହେଇଯାଇଥିଲା ନା, ଡେଲି ଡେଲି ଗ୍ୟାପ ହିସାବ 1 1 ଲିଟର 1 1 ଲିଟର, ସେ ଭୁସ୍ ଖାଇଗଲା ଏବେ।
କାମ ଦଉଛି କି ନି?
କାମ ଦଉଛି।
ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ହଁ ହଁ।
ତ ସେ ଗୋମୂତ୍ର କି ଆଣିକରି ରାଧା ଦ୍ୱାପର ଯୁଗରେ ମଳମୂତ୍ର କି ଆଣିକରି ତାଙ୍କର କେଶରେ ଛଣିଥିଲେ।
ଛଣିଥିଲେ ଗୋ।
ନନି ହୋ।
ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲେ ଜାଣ। ଏ ସୁରନନୀ।
ହଁ ହଁ।
ଏଟା କେନ୍ ପୁରାଣର କଥା?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ ନନି 72 ପୃଷ୍ଠା। ଆର ମନ ଧରଙ୍କର ଲେଖା, ମନ ଧରଙ୍କର ଲେଖା କଲା ମକା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମକା। ନନିଲା। ଇନେ ନୃସିଂହନାଥ ଇନେ ଅଛି କେନ?
ନରସିଂହନାଥ ଅଛି ଗୋ।
କେନ୍ତା ହଉଛେ?
ବୁଆ ଖୋ ପାଖକେ ଗଲେ ଉପର ନୁ ପଡ଼ି ନି ଯିବା।
ଆଗକେ ଗଲେ ବି ହିଟି ପଡ଼ବି ବୋଲୁଛେ, ନହେଲେ ତ ଟିପି କେ ନେତେ ଆର୍ ଛାଡ଼ି ଦେତି।
ନରସିଂହନାଥ ଆଡ଼େ ଅଛି ଗୋ।
ନରସିଂହନାଥର ଗୀତଟେ ଗାଇବ, ସେ ଗୀତ ବୋଲୁଛେ।
ଏ ବୁଆ, ଇ କେ ନାଥ?
ଗୀତ କାହିଁ ଦିନର ଗୀତକୁ ମନେ ପଡୁଛି।
ହରିଶଙ୍କର ଗୀତ ଗାଇବ।
ହଁ, ହରିଶଙ୍କର।
ଚାଲ ବୁଲି ଯିମା ହରିଶଙ୍କର, ଯିବା ବେଲେ କୁହାବନି ଯା। କେଣେ ନିଚେ।
ଦେଖ, ସୁର କରି ଦଉଛନ୍ କେନ୍ତା। ହଁ, କହେମା। ଏଇଟା ଟିକେ ମନେ ନାଇଁ ପଡୁଛି। କେଭର ଗୀତ କେତେ ନି କେତେ ପୁରୁଣା ଗୀତ ମାନେ ହେଟା ନାଇଁ ଲୋ।
ହଇ ଗୋ।
ଏନ୍ତା ଭାବରେ 12 ବର୍ଷ ପଡ଼ିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ରଜବତୀ ହେଇଥିଲି, ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
କେ ବୋ?
ଓ।
ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହୁଁ।
ହେଲେ ରବି ଯେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି 7ଟା ବାର ଅଛେ।
ହଁ।
ଇ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଆର୍ କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଯିବା ବେଲେ କହିଦବ।
ଇ ମା, ତୁମେ ଏଡ଼େ କଥାଟି ତୁମେ ଜାଣିଛ ନା?
ହଁ ହଁ।
ହଁ, ମୁଇଁ ବାଇରିଟା ବୋଲୁଥିଲି।
ଏ ଓଏ, ଏ ମା, ବେରିଟା ବୋଲୁଥିଲୁ?
ହଁ।
ଏ ବୁଆ ଗୋ, ମୁଇଁ କେ କପଡ଼ା ଲତା ନାଇଁ ପିନ୍ଧବାର ଯେ ମତେ ବେରି ବୋଲଛ।
ଦେଖେ ଦେଖ, ବେରି କେନ୍ତା ଦିଶଛି ଯେ। ନେ ଭଲ ଦିଶୁଛି। ତାର ବେରି।
ଏ ନାନୀ।
ହଁ।
ବୋଇଲେ ମୁଇଁ ସିନା ଗୁରୁବାର ଦିନ ହେଲି ଯେ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ବାକି ତ ନାରୀ ଜାତି 7ଟା ବାରେ ହେଲେ, 7ଟା ବାର ଅଛି, 7ଟା ବାର ଦିନ ହେଲେ କାଣା ହେସି?
ହେ, ସେ କଥା କହୁଛନ୍।
ତ ପହିଲା କିନ୍ ବାରଟା ଆସି? ତମେ କିନ୍ ବାର ଦିନ ହେଇଥିଲ?
ଏ ମୁଇଁ ରବିବାର ଦିନ ହେଇଥିନି।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ତୁଇ ବି ରଜବତୀ ହେଲୁ?
ରଜବତୀ କା ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ହଁ ଗୋ।
ହଁ।
ଜନମର କଥା ପଡ଼ିଛେ ବୋଲୁଛେ।
ଶୁଣୁଥ।
ହଁ।
ଇଟା ମୁଇଁ ନି କହିବାର ବାନି, ଇଟା ଯାହା ପୁରାଣରେ ଲେଖା ଅଛି ସେ କଥା କହୁଛି। କହିବାର ଆଗରୁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଇ ରବିବାର ହେଲେ ରଜବତୀ କାଣା ହେଇଛି ଜାଣିଛ? ଇ ରବିବାର ହେଲେ ରଜବତୀ ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର,
ଯାର।
ଯାର।
ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଆଦର।
ପର ଆତ୍ମା ଚିହ୍ନ ନାରୀ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ ହଁ। ଦୁଃଖୀ, ସୁଖୀ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ଯାର। ତାର। ତାର।
ନନିଲ।
ହଁ।
ତିନିଟା ବାର କଥା ଗଲା।
ଗଲା।
ତାପରେ ଆସିଲା ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ହଁ ହଁ ହଁ।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ହଁ।
ବୁଧବାରେ ରଜ ଦୋଷ ଯାର,
ଯାର।
ହଇ ଗୋ।
ନାନା ସୁଖ ଭୋଗ କରେ ତାର।
ତାର।
ବୋଲେ ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେସ ଗାଡ଼ି ମୋଟର, ତୋର ଘର ବାଲା ବି କେ ବ୍ୟୁଟିଫୁଲ ସୁନ୍ଦରଟା।
ପିଲା ସବୁ ଜାଣିଛ ନା ତମେ, ନାଇଁ?
ମୋକେ କହେନି ପରେ ଗୋ, ସବୁ କରୁଥିଲା
ଗୁରୁବାର ଦିନେ ରାଧା ବି ରଜବତୀ ହେଇଥିବେ,
ହଁ ହଁ।
ହଁ।
ସେ ହେଲେ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ବାର କଥା ତୁମକୁ ବୁଝେଇ କରି କହିଲି।
କହିଲ ଗୋ।
7ଟା ବାର ମଧ୍ୟରୁ 3ଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ, କେନ୍ କେନ୍ ବାର? ହଁ, ଶନିବାର।
ତୁମେ ରବିବାର ଦିନ ହେଇଛ ନା, ତୁମେ ଚିନ୍ତା ନାଇଁ କର।
ହଇ ଗୋ। କାଇଁ ହେଲା ଯେ?
ମୁଇଁ ଏଇଟା ଖାଲି ବାରର କଥା ସିନା କହିଲି ଭାଇ ଖାଇ, ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
ହଁ, ହଇ ଗୋ। ହେନ୍ତି କେ
ହଁ,
ଏ ହେନ୍ତି କେ ନେଇ ହେ ଲାଗି
ମୁଇଁ ଯେ ଡରି ଯାଇଥିଲି ଆର୍ ଚୁଡ଼ି ଚୁଡ଼ା ଚୁପି କରି ଆ ଦେଖ।
ଏ ଭାଇ ଖାଇ,
ନେଇ ତୁଇ ହେ କଥା ଲାଗି ଚିନ୍ତା ନାଇଁ କର।
ଖାଲି ବାରର କଥା କହିଲି, ନକ୍ଷତ୍ର କଥା ତ ନାଇଁ କହିଲି।
ଲାଖେ 2 ଲାଖ ଯେତେ ବି ପଡ଼ ତୋର ହେ ଦୋଷ ମୁଇଁ କାଟି ଦେମି।
କିନ୍ ପୁରାଣରେ କବି ପ୍ରମାଣ ଦେଲେ? ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ରତିଶାସ୍ତ୍ର, ରତିଶାସ୍ତ୍ର। ଏଇ ଆଇଲେ ବୋଝା ମୁଇଁ ତ ଚିଠି ମାନେ ଗଦେଇ ଦେଇଛନ୍ ତ, ବାକି ଇହାଦେ ବାକି କଥାବାର୍ତ୍ତା ପରେ।
ଏଲେ କହମୁ ନା।
ଆରେ ମୋର କିଆ ଫୁଲ
ହଏ ଗୋ,
କାଁଟାକେ ବାବୁ ଲୋକର ବାଗି ହେସ ଗୋ।
ହଏ ଗୋ, ଏଲା ବେଳୁ ଚିଠି କହୁଛି ଯେ ଖୁଣା ଆଲସି ନି ଲାଗେ।
କି ପାନବାଲିର ପିଛା ନେ ଖାଇ।
ଚାଲ, ଇହାଦେ ତମର ଦାଦା ଆସୁଥିବେ, ଆସୁଥିବେ ନା?
ହଁ ହଁ,
ଯିମା, ଯିବାର ଆଗରୁ ହରିଶଙ୍କର ଗୀତ ଗାଇକରି ଯିମା, ଆଉ ପରେ ଚିଠି ପତ୍ର ବାକି କଥାବାର୍ତ୍ତା ପରେ ଅଛି।
ହଇ ଗୋ। ହଁ ହଁ, ଓ
ନନିଲ ଇ ମୋର କିଆ ଫୁଲର କହର, ଇ ମୋର ସମକଟା ମଲି ଫୁଲର ମନ୍ଦାର। ଶୁଣୁଛ?
ଶୁଣୁଛି ମୁଁ।
ଆର୍ ଚାଲ ବୁଲି ଯିମା ହରିଶଙ୍କର।
20 କିଲୋମିଟର।
ଇ ହରି ଶଙ୍କର ବାବା କେ ଜୁହାର ହୋ ବନି କେଡ଼େ ସୁନ୍ଦର।
ଆହା ଆହା,
ଏ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ନନି କେଡ଼େ ସୁନ୍ଦର। କିଆ ଫୁଲର କହର, ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ। ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର। ଏ ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ହେ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ନାନୀଲୋ, ଆର୍ କେନ୍ ପାହାଡ଼ ଉପରେ ପାଏନ୍ ବହୁ ଅଛେ, କେହି ନ ପାରୁଛ ଜାନି ମୋର ମନିଲୋ, କେହି ନ ପାରୁଛ ଜାନି।
ହଁ ହଁ,
ଭଗବାନଙ୍କର ହେଲା ଇଚ୍ଛା ହରି ଶଙ୍କର, ହରି ବୋଇଲେ ବିଷ୍ଣୁ, ଶଙ୍କର ବୋଇଲେ ମହାଦେବ,
ହଇ ଗୋ। ହଁ ହଁ,
ମହାଦେବ
ହଇ ଗୋ।
ଦୁଇ ଜଣ ମିଶିକରି ଗୋଟେ ଜାଗାରେ ପୂଜା ଖାଉଛନ୍।
ପୂଜା ଖାଉଛନ୍ତି।
ହଁ ହଁ
ତ ହରିଶଙ୍କରକେ ବୁଲି ଯିବା ବେଲେ ଧ୍ୟାନ ଦେଇଥିବ ମାକର ଛୁଆ ମାନଙ୍କୁ ରେ ମକର।
ହଁ, ଏ ସବୁ ଭଲ ନା ପୁତା,
ହଁ,
ହଁ,
ହରିଶଙ୍କରର ମାକର କେ ନେଇ ପାରୁ।
କିଛି ପୁତକି କରି ଖାଇଦେସନ୍ ନେବାନି।
ଘିଚି ପୁଟକି ଦେଲା ଗୋ ଗଲା ତ।
ହରିଶଙ୍କର ଉପରନୁ କେନ୍ ଉପରନୁ ପାଣି ବହୁଛି ଯେ ଆଜି ପର୍ଯ୍ୟନ୍ତ କାହାର
ହଁ,
ଏ ମା, ଯଦି ଖୋଲା ମେଲା ଯଦି ସାମାନ ଯଦି ଦେଖଲୁ ମାକର ମନେ ଗୋ ସାମାନ।
ଅନୁସନ୍ଧାନ ନାହିଁ।
ଆମେ ଯାଇଥିଲୁ ଯେ ଗୋ, ଆମ ବହୁ ରୋଗା ପିଡ଼ା ନେଇଥିଲେ ଯେ ଚିରି ଦେଲା।
ରେବଲ କପାଟ।
ରେବଲ କପା, ରବଲ କପା।
ରେବଲ କପାଟ।
ରେବଲ କପାଟ।
ରେବଲ କପା।
ଏ ରେବଲ କପାଟ।
10 ଟଙ୍କା ପ୍ରଦାନ କରିଛନ୍ତି ଏକ ବାର।
ଏ ମା, ମକେ ଟିକେ
ହରି ବୋଲ।
আর କେନ୍ ପାହାଡ଼ ପାଏନ୍ ଝରୁ ଅଛି, କେହି ନ ପାରୁଛନ୍ ଜାନି ନନୀରେ, କେହି ନ ପାରୁଛନ୍ ଜାନି।
ପାଇ।
ଆରେ ହେଟା ଏ କାଲି ଝିମ୍ ଝିଙ୍କା କରପେ ପାନି କେ ଦେଖଲେ ଲାଗସି।
ହଁ ବୁଢ଼ୀ।
ହେ କାଲି ଝିମ୍ ଝିଙ୍କା କରପେ ପାନି କେ ଦେଖଲେ ଲାଗସି। ଯେତେ ନାଚି ଡେଗି ଗାଧେଲେ ନନନ୍ଦେ, ଯେତେ ନାଚି ଡେଗି ଗାଧେଲେ ନନନ୍ଦେ, କଲା ପାଣି ଶୀତ ମାସେ ଯଦି ଗାଧି ଦେଇଛ ପଥର କୁହା ପାଏନ୍ ବୋଲେ।
ଯେତେ ଏ ମା, ତୋର ଗୋଟେ ଶୀତ ମାସେ ଗାଧି ଯାଇଥିନୁ ଯେ 15 ମିନିଟ ତକ ମୋର ବ୍ଲଡ ନି ଖେଲୁତି, ଜାମ ହେଇଯାଇଥିଲା।
ନାଇଁ, କିଛି ନାହିଁ, ଭଗବାନଙ୍କର ଦୟା ଅଛି।
ନି ବୁହାନ୍ତି ଯାଇଥିଲା ମୋର।
ଯେତେ ନାଚି ଡେଗି ଗାଧେଲେ ମକର, ଏ ସତେ ନାଇଁ ଲାଗେ ପାନିର କା କର ହୋ ବନି କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଇନ ବୁହେ ଝର ଝର ହୋ ଶନି କେଡ଼େ ସୁନ୍ଦର। ଆରେ ଆମର ସେ ରେବଲ କପାଟ ଲାଗି ଗୋଟେ ଗୀତ ଗାଇ କରି ଯିମା।
ରେବଲ କବାଟ।
ଯିମା ନ ଇହାଦେ ହେଲା।
ହଁ ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ,
ତାର
ତୁମର ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଯଦି ଇ ଖୁସା କରି କରି ମଲି ଯଦି ନି ଖୁସତ ବୋଲେ ଟାଙ୍ଗରି ମୁଡ଼ି ବାର ଦିଶତେ ନା ଆମର ନାନୀ।
ଏ ମା, ଯାହା ତା ଆମର ତ ବାର ଅଛି ଗୋ, ତୁମର ତ ୟା ଏତ୍କି ରେ।
ଏ ମା, ଏ ମା, ପଚ।
ମୋର ବାଲ ଖଣ୍ଡେ ମାଣି ଅଛି।
ଏ ମା, କଣ ପଚ କରି ଦେଖ।
হ্যাঁ।
ନେ ଗୋ ବାଲ ଦେଖୁଛ ରେ।
ବାନ୍ଧିଛେ ରେ ଗାଡ଼ ସା ଖୋଲି ଦେନି ବେଲେ ଏତ୍କି ହେବା।
କେଉଁ କୁଲି ଦେଖ।
ଯାହା ନାଇଁ ଖୋଲେ ମୋର ମା କେତେ ସୁନ୍ଦର ଖୋଲି।
ଏ ମା।
ହି ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି,
ହଁ ହଁ।
ନେ ହେଲେ ବି କେ କିନି ଚେନ୍।
ମୁକଲା ବାଲେ ଦେ ଖୁଚିଛ ମଲି। ଆରେ ଗୋଟେ ନଜରେ ଯେ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ଗୁଫା ମନ୍ଦାର ତତେ କୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେନ୍, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। আর ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି, କଣ ଯାଉଛ ତୁମେ ଗାଜଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି ମୁକଲା ବାଲେ